ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ଦେଖିବା ଆମମାନଙ୍କ ଘରେ ବା ବାଡ଼ିରେ ଫଳୁଥିବା ପିଜୁଳି ଖାଇବା ଦ୍ୱାରା ଆମର କେତେ ବେନିଫିଟ୍ ବା ଉପକାରିତା ମିଳେ, ତା ଉପରେ ଆଲୋଚନା କରିବା। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଜାଣିପାରିବେ। ପିଜୁଳିରେ ପ୍ରଚୁର ମାତ୍ରାରେ calcium, potassium, iron, fibre, vitamin A, B, C, folic acid ଏବଂ ନିକୋଟିନ୍ ଏସିଡ଼୍ ଏସବୁ ରହିଛି। ତେଣୁ ଆପଣ ଖାଇବା ଦ୍ୱାରା ଆପଣଙ୍କୁ ସବୁ ପ୍ରକାର ଡାଏଟ୍ ପ୍ରାୟ ମିଳିଯାଇଥାଏ। ଏହା ପ୍ରୋଷ୍ଟ୍ରେଟ୍ କ୍ୟାନ୍ସର ଏବଂ ହାଇ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିଥାଏ ବା ଉଚ୍ଚ ରକ୍ତଚାପକୁ କଣ୍ଟ୍ରୋଲ କରିଥାଏ। ଏହା କଫ୍ ଏବଂ ଥଣ୍ଡା ହେଉଥିଲେ ତା ଏଗେନଷ୍ଟରେ ଇଏ ଭଲ ଭାବେ କାମ କରିଥାଏ। ଏହା ରେସ୍ପିରେଟରୀ ଟ୍ରାକ୍ ଡିସଇନଫେକ୍ଟାଣ୍ଟ ହିସାବରେ କାମ କରିଥାଏ। ଏହା ଯାହାର ବା ଯେଉଁ ଝିଅ ପିଲାମାନଙ୍କର ମେନଷ୍ଟ୍ରୁଏସନରେ ପ୍ରୋବ୍ଲେମ୍ ରହୁଛି ବା ସେହି ସମୟରେ ଅଧିକା ଯନ୍ତ୍ରଣା ହେଉଛି, ଅସ୍ତମା, ଏସିଡ଼ିଟି, କ୍ୟାଟରାକ୍ଟ ଏସବୁ ପାଇଁ ଆପଣ ପିଜୁଳି ଖାଇଲେ ତାହା ଫାଇଦା ହୋଇଥାଏ। ପିଜୁଳି ଖାଇବା ଦ୍ୱାରା କନଷ୍ଟିପେସନ୍ ହେବା, ଡାଇଜେଷ୍ଟିଭ୍ ସିଷ୍ଟମ୍ ବା ହଜମ ଭଲ ଭାବେ ହୋଇଥାଏ ଏବଂ ଏହା ୱେଟ୍ ବା ଓଜନ କମାଇବାରେ ବି ସାହାଯ୍ୟ କରିଥାଏ, କାରଣ ଏଥିରେ ପ୍ରଚୁର ପରିମାଣରେ ଫାଇବର ରହିଥାଏ, ଯଦ୍ୱାରା ଆପଣଙ୍କୁ ଭୋକ ହେବା ବି କମାଇ ଦେଇଥାଏ। ପିଜୁଳି ଖାଇବା ଦ୍ୱାରା ବ୍ଲଡ଼ ଗ୍ଲୁକୋଜ୍ ଲେବୁଲ୍ ବି କମିଯାଇଥାଏ। ଏହାଦ୍ୱାରା ଆପଣଙ୍କ ଡାଇବେଟିସ୍ ବି କଣ୍ଟ୍ରୋଲରେ ରହିଥାଏ ଏବଂ ଆପଣଙ୍କ ଯେଉଁ ସ୍କର୍ବି ରୋଗ ତାହା ବି ହେବାର ଚାନ୍ସ କମିଥାଏ। ପିଜୁଳି ଖାଇବା ଦ୍ୱାରା କ୍ୟାନ୍ସର ହେବାରୁ ତାହା ପ୍ରିଭେଣ୍ଟ କରିଥାଏ। ଅଷ୍ଟିଓ ଆର୍ଥ୍ରାଇଟିସ୍ ହେବାର ରିସ୍କକୁ ବି କମାଇ ଦେଇଥାଏ। ପିଜୁଳି ଖାଇବା ଦ୍ୱାରା କାର୍ଡ଼ିଓଭାସ୍କୁଲାର ସିଷ୍ଟମ୍ ହେଲ୍ଦି ରହିଥାଏ ଏବଂ ଏହା ଆମର ଓରାଲ୍ ହେଲ୍ଥ ପାଇଁ ବହୁତ ସାହାଯ୍ୟମାନ ହୋଇଥାଏ। ବଡ଼ିର ଇମ୍ୟୁନ୍ ସିଷ୍ଟମକୁ ଏହା ବହୁତ ଷ୍ଟ୍ରଙ୍ଗ କରିଥାଏ। ଏନେମିଆ ବା ଲଙ୍ଗସ୍ ରିଲେଟେଡ଼୍ ପ୍ରୋବ୍ଲେମକୁ ବି ଏହା କମାଇ ଦେଇଥାଏ। ଚାଲନ୍ତୁ ଦେଖିବା, ପିଜୁଳି ଗଛର ସବୁ ପ୍ରକାର ପାର୍ଟ ପ୍ରାୟ ଆମର ୟୁଜଫୁଲ୍ ହୋଇଥାଏ। ଏହାର ପତ୍ରରେ ଆଣ୍ଟିଅକ୍ସିଡାଣ୍ଟ ଭର୍ତ୍ତି ରହିଥାଏ, ଯଦ୍ୱାରା ଏହା anti bacterial, anti inflammatory agent ଭଳିଆ କାମ କରିଥାଏ। ଏଥିରେ ଟ୍ୟାନିନ୍ସ ନାମକ ବେନିଫିସିଆଲ ଉପାଦାନଟି ରହିଥାଏ। ପିଜୁଳି ପତ୍ର ଆମର ନ୍ୟାଚୁରାଲ ପେନ୍ ରିଲିଭର ଭଳିଆ କାମ କରିଥାଏ। ଚାଲନ୍ତୁ ଦେଖିବା ପିଜୁଳିର ମଞ୍ଜି ଖାଇବା ଦ୍ୱାରା କ'ଣ ଉପକାରିତା ହୋଇଥାଏ। ଏହା ଖାଇବା ଦ୍ୱାରା ହାଇ ବ୍ଲଡ଼ ପ୍ରେସର କମିଥାଏ, କନଷ୍ଟିପେସନ୍ ରିଲିଭ୍ କରିଥାଏ, ପ୍ରୋଷ୍ଟେଟ୍ କ୍ୟାନ୍ସର ରିସ୍କକୁ ବି କମାଇଥାଏ, କୋଲେଷ୍ଟ୍ରଲ୍ କମାଇଥାଏ ଏବଂ ଏଥିରେ ପୋଟାସିୟମ୍ ଏବଂ ଆଣ୍ଟିଅକ୍ସିଡାଣ୍ଟ ଭର୍ତ୍ତି ରହିଥାଏ। ପିଜୁଳିରେ ଭିଟାମିନ୍ ଏ, ବି, ସି ରହିଥିବାରୁ ଏହା ଆଣ୍ଟି ଏଜିଂ ପ୍ରପର୍ଟି ବହନ କରିଥାଏ ଏବଂ ଏହା ଖାଇବା ଦ୍ୱାରା ଆପଣଙ୍କ ସ୍କିନ୍ ଗ୍ଲୋ କରିଥାଏ ଏବଂ ରିଙ୍କଲ୍ସ ବା ସ୍କିନ୍ରେ ଲୋଚା ବା ଫୋଲ୍ଡିଂ ହୋଇନଥାଏ। ଯଦି ଆପଣ ପିଜୁଳି ପତ୍ରକୁ ଚା ହିସାବରେ ବନାଇ ଯଦି ପିଅନ୍ତି, ତାହେଲେ ତାହା ଆପଣଙ୍କର ଡାଇରିଆ ହେଉଥିଲେ ବନ୍ଦ କରିଦିଏ, କୋଲେଷ୍ଟ୍ରଲ୍ ଲେବୁଲ୍ ବି କମାଇଥାଏ ଏବଂ ଡାଇବେଟିସ୍ ବି ମ୍ୟାନେଜମେଣ୍ଟ କରିଥାଏ। ପିଜୁଳିରେ ମାଙ୍ଗାନିଜ୍ ଏବଂ ଫୋଲେଟ୍ କଣ୍ଟେଣ୍ଟ ରହୁଥିବାରୁ ଯେଉଁମାନଙ୍କ ସ୍ନାୟୁଜନିତ ଦୁର୍ବଳତା ରହୁଛି, ସେମାନଙ୍କୁ ଷ୍ଟ୍ରଙ୍ଗ କରିଥାଏ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସାଇଡ଼୍ରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ଇଣ୍ଟିମେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.